ବହୁଚର୍ଚ୍ଚିତ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଆତ୍ମସମର୍ପଣ କଲେ ତତ୍କାଳୀନ ଡିଏଫ୍ଓ। ପାରଳାଖେମୁଣ୍ଡି ଏସଡିଜେଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ସଂଗ୍ରାମ ବେହେରା। ତାଙ୍କ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ପରେ ଜାମିନ ପାଇଁ ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଏବେ ସଂଗ୍ରାମ ବେହେରାଙ୍କ ଆତ୍ମସମର୍ପଣ 5 ବର୍ଷ ପୁରୁଣା ବହୁ ଚର୍ଚ୍ଚିତ ମାମଲାକୁ ପୁଣି ଥରେ ଚର୍ଚ୍ଚାକୁ ଆଣିଦେଇଛି। ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟ ତାଙ୍କ ଜାମିନ ଆବେଦନ ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି, ତା ଉପରେ ଏବେ ନଜର। ଗତ 2021 ଜୁଲାଇ 12 ତାରିଖ ରାତିରେ ଫରେଷ୍ଟ କଲୋନୀ ସ୍ଥିତ ନିଜ ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ସନ୍ଦେହଜନକ ଅବସ୍ଥାରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। 13 ତାରିଖ ଦିନ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ଆକସ୍ମିକ ଘଟଣା ବୋଲି ତାଙ୍କ ପତ୍ନୀ ବିଦ୍ୟାଭାରତୀ କହିଥିବା ବେଳେ ସୌମ୍ୟଙ୍କ ବାପା ଅଭିରାମ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ ଆଣିଥିଲେ। ବୋହୂ ବିଦ୍ୟାଭାରତୀ ଓ ତତ୍କାଳୀନ ଡିଏଫ୍ଓଙ୍କ ସମ୍ପୃକ୍ତି ରହିଥିବା ନେଇ ମଧ୍ୟ ଅଭିଯୋଗ କରିଥିଲେ। ପାରଳାଖେମୁଣ୍ଡି ଏସଡିଜେଏମ୍ଙ୍କ କୋର୍ଟରେ ଏକ ମାମଲା ରୁଜୁ କରିଥିଲେ ମୃତ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର। ଗତ 2 ବର୍ଷ ହେଲା ସଂଗ୍ରାମ ବେହେରା ଅନୁଗୁଳ ସ୍ଥିତ ବନରାଜଙ୍କ ମହାବିଦ୍ୟାଳୟରେ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ। 2 ମାସ ହେବ ସେ ଅନୁଗୁଳରୁ ବଦଳି ହୋଇ ଭୁବନେଶ୍ୱର ସ୍ଥିତ ଓଏଫଡିସିର ମହାପ୍ରବନ୍ଧକ ଭାବରେ ଅବସ୍ଥାପିତ ଥିଲେ। ଏବେ ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। 2021 ମସିହା ଜୁଲାଇ 11 ତାରିଖରେ ପାରଳାଖେମୁଣ୍ଡି ସରକାରୀ ବାସଭବନରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ରହସ୍ୟଜନକ ଭାବରେ 90% ପୋଡ଼ି ହୋଇ ଗୁରୁତର ହୋଇଥିଲେ। 2021 ଜୁଲାଇ 13ରେ କଟକର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ବର୍ଷ 14 ଜୁଲାଇରେ ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ର ପାରଳାଖେମୁଣ୍ଡି ଥାନାରେ ଏଫଆଇଆର୍ ଦାୟର କରିଥିଲେ। ପୁଲିସ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ତତ୍କାଳୀନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରିଥିଲେ। 2021 ଅଗଷ୍ଟ 14ରେ ଜନ ଅସନ୍ତୋଷ ପରେ ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। 2021 ଅକ୍ଟୋବରରେ କ୍ରାଇମବ୍ରାଞ୍ଚ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲା, ଯେଉଁଥିରେ ହତ୍ୟା ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରାଯାଇ ସୌମ୍ୟଙ୍କ ମୃତ୍ୟୁକୁ ଦୁର୍ଘଟଣାଜନିତ ଅଗ୍ନିକାଣ୍ଡ ବୋଲି ଦର୍ଶାଯାଇଥିଲା। କେବଳ ପତ୍ନୀ ବିଦ୍ୟାଭାରତୀଙ୍କୁ ଅବହେଳା ପାଇଁ ଦାୟୀ କରାଯାଇଥିବାରୁ ସୌମ୍ୟଙ୍କ ପରିବାର ଏହାକୁ ଗ୍ରହଣ କରିନଥିଲେ। 2023 ଅପ୍ରେଲରେ ସୌମ୍ୟଙ୍କ ବାପାଙ୍କ ଆବେଦନ ଆଧାରରେ ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ କ୍ରାଇମବ୍ରାଞ୍ଚର ରିପୋର୍ଟକୁ ପ୍ରତ୍ୟାଖ୍ୟାନ କରି ହତ୍ୟା ଓ ଷଡ଼ଯନ୍ତ୍ର ମାମଲାର ବିଚାର ପାଇଁ ପର୍ଯ୍ୟାପ୍ତ ଆଧାର ଥିବା ଦର୍ଶାଇଥିଲେ। ତେବେ କୋର୍ଟ ବିଦ୍ୟାଭାରତୀ, ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କୁ ଆଇପିସିର ଧାରା 302 ଓ 120 ବି ଅଧୀନରେ ହାଜର ହେବାକୁ ସମନ ଜାରି କରିଥିଲେ। ଜୁଲାଇ 2023ରେ ଅଭିଯୁକ୍ତମାନେ ସମନକୁ ଚ୍ୟାଲେଞ୍ଜ କରି ଓଡ଼ିଶା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟରେ ହାଜର ନ ହେବାରୁ ଏସଡିଜେଏମ୍ କୋର୍ଟ ସେମାନଙ୍କ ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଅର୍ଥାତ୍ ଏନ୍ବିଡବ୍ଲ୍ୟୁ ଜାରି କରିଥିଲେ, ଯାହା ଉପରେ ପରବର୍ତ୍ତୀ ସମୟରେ ହାଇକୋର୍ଟ ସ୍ଥଗିତାଦେଶ ମିଳିଥିଲା। ଜୁଲାଇ 2025ରେ ଓଡ଼ିଶା ହାଇକୋର୍ଟ ତଳ କୋର୍ଟଙ୍କ ନିଷ୍ପତ୍ତିକୁ କାଏମ ରଖି ବିଦ୍ୟାଭାରତୀଙ୍କ ବିରୋଧରେ ଚାଲିଥିବା ଅପରାଧିକ ମାମଲାକୁ ଖାରଜ କରିବାକୁ ମନା କରିଦେଇଥିଲେ। 2025 ମସିହା ଅକ୍ଟୋବର 23 ତାରିଖରେ ହାଇକୋର୍ଟ ପୂର୍ବତନ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ଆଗୁଆ ଜାମିନ ଆବେଦନକୁ ଖାରଜ କରିଥିଲେ। ତିନି ଅଭିଯୁକ୍ତଙ୍କୁ ହତ୍ୟା ମାମଲାର ସମ୍ମୁଖୀନ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଜୁଲାଇ 14ରେ ହାଇକୋର୍ଟ ସଂଗ୍ରାମଙ୍କୁ ନିମ୍ନ ଅଦାଲତରେ ଆତ୍ମସମର୍ପଣ କରିବା ପାଇଁ ଆଉ 2 ସପ୍ତାହର ସମୟ ଦେଇଥିଲେ। ଆଜି ପୂର୍ବତନ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଓକିଲଙ୍କ ଜରିଆରେ ପାରଳାଖେମୁଣ୍ଡି ସ୍ଥିତ ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି।